ହ୍ୟାଲୋ ଭାଇ, ଦେଖ ଟିକେ ମୁହଁ ଟିକେ ଦେଖେଇଲ ଟିକେ, କ'ଣ ଗୋଟେ କାମ ହେଉଛି ଦେଖି ଦେଖେଇଲ ଟିକେ।
ଏଇଟା କଣ ଡ୍ରେସ୍ ସଫା ହଉଛି।
ହଁ, ତମେ ଟିକେ ମୁହଁ ଦେଖେଇଲ, ଦେଖାଯାଆନ୍ତା ମୁହଁଟା।
ଆଉ ମୁହଁ ଦେଖାଯିବନି? ଏଇଠି ବା ଟୁଙ୍ଗୁରୁ ଭଳ।
ତମେ କୋଉ ରୋଲ୍ କରୁଛ ଟିକେ କହିଦେଲ।
ଆମେ ଡ୍ରେସ୍ ପିନ୍ଧଉଛୁ।
ହେଁ?
ଡ୍ରେସର।
ଡ୍ରେସର ଅଛ ନା କି?
ଆଉ।
ଏଇଟା କୋଉଠା ବାଟି ଏଇଟା କହିଲ ଟିକେ।
ଏଟା ଖଙ୍ଗୁରିଆ ବାଟି।
ଖଙ୍ଗୁରିଆ କୋଉ ସାହି?
ବଡ଼ ସାହି, ବଡ଼ ସାହି।
ଖଙ୍ଗୁରିଆର କେତେଟା ବାଟି କି?
ଯୋଡ଼େ ବାଟି।
ଯୋଡ଼େ ବାଟିରୁ ଦୁଇଟା ବାଟି ଚାଲିଛି?
ହଁ, ଦିଟା ଚାଲିଛି।
ହେଁ?
ହଁ, ଗୋଟେ ବନ୍ଦ ହେଇକି ପଇଲାଣି।
କୋଉ ସାହିଟା କହିଲ ବନ୍ଦ ହେଇଛି?
କାଦ ସାହି।
କାଦୁଆ ସାହି ବାଟଟା ବନ୍ଦ ହେଇଛି ନା କି?
ଆଉ।
ବଡ଼ ସାହିଟା ଚାଲିଛି ନା କି?
ହଁ, ଏକ ନମ୍ବର ଚାଲିଛି।
ତାହେଲେ ତମର ଏ ଟିମ୍ଟା ନା?
ଆଉ।
ଓହୋ ହୋ ହଉ ହଉ।
ଆଉ ସେଠି ଆମ ପିଲା ଲାଗିଛନ୍ତି।
ହଉ, ଇଏ ଭାଇ ଦୁଇ ଜଣଙ୍କର କୋଉ ଗାଁ?
ଏଇ ଗାଁ, ଆମରି ଗାଁ, ଆମରି ପାର୍ଟି ଲୋକ।
ଖଙ୍ଗୁରିଆ ନା କି?
ଆଉ।
ଓହୋ, ଇଏ ସାନ ଭାଇ ଯୋଉ ସାର୍ଟ ମଟ ନାହାନ୍ତି, ସେ କୋଉ ରୋଲ୍ କରୁଛନ୍ତି କହିଲ?
ସିଏ କରୁଛନ୍ତି ଆମର ଏଇଟା ସଖୀ ରୋଲ।
ସଖୀ ରୋଲ। ଆଉ ସେ ଯୋଉ ବଡ଼ ଭାଇ ଠେକା ଉଠିଛନ୍ତି?
ସିଏ ଆମର ନାରଦ ସଖୀ।
ଓହୋ, ଦେଖି ଭାଇ, ତମ ବୁଲି ପଡ଼ିଲେ ଟିକେ, ତମ ନାଁ ଟିକେ କ'ଣ କହିଲ?
ଦେଖି ଦେଖି ତମ ମୁହଁଟା ଦେଖି। ହଁ, ଦେଖି।
ଦେଖି ଟିକେ ମୁହଁଟା ଟେକିଲ, ମୁହଁଟା ଟିକେ, ମୁହଁଟା ଟିକେ ଟେକୁନୁ, ରହୁନୁ, ଟେକୁନୁ ମୁହଁଟା ଟିକେ।
ମୁହଁଟା କଣ ଟେକିବ?
ତମେ କ'ଣ କୋଉ ରୋଲ୍ କରୁଛ ଟିକେ କହିଲ?
ଯାଇ ଖାଲି ଆଉଛି।
ବୁଲିକି?
ହଁ।
କିଛି କାମ ନାହିଁ ନା କି? ଖାଲି ବୁଲିକି ଆଉଛ?
ଏଇଠି ତାକୁ।
ଦେଖି ଦେଖି ଭାଇ, ଠେକା ଯୋଉ ଭିଡ଼ିଛ, ଦେଖି ତମେ କୋଉ ରୋଲ୍ କରୁଛ ଟିକେ କହିଲ। ବୁଲି ପଡ଼ିଲ, ଯା ବୁଲି ଯା।
ବୁଲି ଯା, ଯା ବୁଲି ଯା। କଣ ଲାଜ ଲାଗୁଛି ବୋ।
ଦେଖି।
ବହି
ମୁଁ ୟାଙ୍କ ପାଟିରେ ପ୍ରଥମ ଥର ଆସିଛି।
ହଁ ହଁ ହଁ
ଆସିକି ମତେ ଦେଖୁନ ସଫା କରଉଛନ୍ତି। ଆମ ସାର୍ ହାଡେ ଘରେ ବସିଛନ୍ତି, ଆମକୁ ଏଠି ଖଟଉଛନ୍ତି। ଏରା କାମ କି?
ହଁ, ତମେ କୋଉ ରୋଲ୍ କରୁଛ ଟିକେ ଭାଇ କହିଦେଲ ଟିକେ।
ଆଜ୍ଞା, ମୁଁ କିଛି ରୋଲ କରୁନି, ଭାବୁଛି ଏଥର ନେବି ବୋଲି ଆଉ। ଦେଖ, ଭଗବାନଙ୍କ ଦୟାରୁ ମତେ ଦଉଛନ୍ତି ନା ଦଉନାହାନ୍ତି।
ଆଗରୁ
ରୋଲ ଦେଇଦେଲେ ହବ? ଜିନିଷ ପତ୍ର ବି କିଣିକି ଦଉନାହାନ୍ତି, କହୁଛନ୍ତି ଘରୁ ଆଣ ଘରେ ଯାଇକି।
ହଁ, ଏଇ ଯୋଉ ଇଏ, ତମେ ତାହେଲେ ନୂଆ କିନି ରୋଲ୍ କରିବ?
ହଁ ପରା।
ହଁ, ଓହୋ ହୋ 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 ହଁ, ସିଏ ଆମର
ନାଚରେ ପାଦ ଦେଇଛି ତ। ଦେଖ କଣ ହଉଛି ଆଗକୁ ଆଉ।
ହଉ।
ଏଠି ଆସୁଛନ୍ତି ଆମର ଲୋକମାନେ ଆହୁରି।
ଇଏ ହେଉଛି ଖଙ୍ଗୁରିଆ ବଡ଼ସାହି ଇଏ ଗ୍ରୁପ୍ ନାଇଁ କି?
Yes.
ତାଙ୍କର ତାହେଲେ ଭଲ ଚାଲିଛି ମାର୍କେଟରେ।
ଚାଲିଛି।
ତମର ଟିକେ କୋଉ ବହିଟା ଭାଇ ଭଲ ଚାଲିଛି ଟିକେ କହିବ କି?
ଆମର ଚାଲିଛି ଏଇନେ ବର୍ତ୍ତମାନ ମହିରାଣ ବଧ।
ହଇରାଣ ଅଥ। ତମର କେତେଟା ବହି ଶିଖିଛ ଟିକେ କହିଦେଲ।
ଚାରିଟା ବହି।
ଚାରିଟା ବହି କୋଉଟା କୋଉଟା ଦେଇ କହିଲ?
ପାଞ୍ଚଟା କୋଉଟା? ଚାରିଟା ବହି ନା।
ହଁ, ସୀତା ଚୋରିରେ ଏବେ ପାଦ ଦବାକୁ ଯାଉଛି ପା।
ହଁ, ତାହେଲେ ଠିକ୍ ଅଛି।
କୋଉ ବହି ଭଲ ଚାଲିଛି ସେ ଏବେ?
ପ୍ରଥମେ ଆମେ ଶିଖିଛୁ ଲବକୁଶ, ତାପରେ ବାଳିବଧ, ତାପରେ ମହିରାବଣ ବଧ, ତାପରେ ଶିଖିଛୁ ଆମେ ରାମ ଜନ୍ମ। ଏବେ ବି ଶିଖା ହଉଛି ସୀତା ଚୋରି।
ସୀତା ଚୋରି ଚାଲିଛି ନାଇଁ କି? ହଁ, ସୀତା ଚୋରି ତମର କୋଉ ରୋଲ୍ ଅଛି ଟିକେ କହିବ କି?
ଆଜ୍ଞା, ମୁଁ ହଉଛି ସୁପର୍ଣ୍ଣଖା।
ଓକେ। ଆଉ ଏ ବାବୁ କଣ ମୁହଁ ଦେଖାଉନାହାନ୍ତି? ମୁଁ ବୁଲିକି
ହଉଛି ସ୍ୱର୍ଣ୍ଣ ମୃଗ ଆଉ ହରିଣ ଭୂମିକାରେ ରୋଲ କରିଛନ୍ତି। ବର୍ତ୍ତମାନ ଦେଖନ୍ତୁ ତାଙ୍କ ରୂପ କଣ ହେଇଛି।
ଦେଖି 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 ଦେଖି।
ସଫା କରିକି ଯାହା କରୁଛନ୍ତି। ସିଏ ଆମର ଜଣେ ବଡ ଭାଇ, ସେ ଗାମୁଛା ପିନ୍ଧିକି ଖାଲି ଚୁପୁଡ଼ିକି।
ଏ ପିତା, ତୁ ଟିକେ ମୁହଁ ବୁଲଉନୁ।
କୋଉ ମୁହଁଟା ଦେଖିଲା ତୋର ନାଚ ଲାଗୁଛି।
ଆଉ ତମେ ହେଲ ମାନେ ସେକେଣ୍ଡ ମ୍ୟାନେଜର ନାଇଁ କି?
ଆଉ।
ଓହୋ ହୋ, ଡ୍ରେସର।
ମ୍ୟାନେଜର ଆପଣ ଭୁଲ କଲେ, ସିଏ ହଉଛନ୍ତି ଆମର ପ୍ରଥମ ମ୍ୟାନେଜର। 6 ମାସ ଅନ୍ତର ହେଇଯାଇଥିଲେ, ତାପରେ ଏବେ ଏବେ ପାଦ ଦେଇଛନ୍ତି।
ଆଉ ତମେ ତାହେଲେ ଡ୍ରେସର ଅଛ ଆଉ କ'ଣ ନାଇଁ କି? ହଉ, thank you.
Thank you.